ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ନୂଆ ବିବାଦ। ଇଂରାଜୀ ନବବର୍ଷରେ ରାତିରେ ମନ୍ଦିର ନ ଖୋଲିବାକୁ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଗଜପତି ମହାରାଜଙ୍କୁ ଚିଠି। ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ ଲେଖିଲେ ଚିଠି। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ହତ୍ୟା ମାମଲା। ଅଇଁଠାପାଲି ଥାନାରେ ପଶ୍ଚିମବଙ୍ଗ ପୁଲିସର 3 ଜଣିଆ ଟିମ୍ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା ଘଟଣାର କରିବ ଛାନଭିନ୍। ସେପଟେ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମମତାଙ୍କୁ ମନମୋହନଙ୍କ ଜବାବ, କହିଲେ ଅଭିଯୋଗ ଭିତ୍ତିହୀନ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଘଟଣା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେପଟେ ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ବିଧାୟିକା। କହିଲେ ଦୋଷୀ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଧପନ୍ତିରା ହୋଇ ପଡ଼ି ରହିଛି ଚନ୍ଦ୍ରପା ସେତୁର ପୁନଃ ନିର୍ମାଣ ପ୍ରକଳ୍ପ। ଆପ୍ରୋଚ୍ ରୋଡ୍ ହୋଇନଥିବାରୁ କଟକ ଜିଲ୍ଲା ବାଙ୍କି କଳାପଥରକୁ ଯାତାୟାତରେ ସମସ୍ୟା। ଶୀଘ୍ର ସେତୁର ନିର୍ମାଣ ଶେଷ କରିବାକୁ ଅଞ୍ଚଳବାସୀଙ୍କ ଦାବି। ଗାଡ଼ି ଚାଳକଙ୍କୁ ଘାରିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଚିନ୍ତା। ଜୟପୁର ରାସ୍ତାକଡ଼ ଟେଷ୍ଟିଂ ସେଣ୍ଟରରେ ଲମ୍ବା ଧାଡ଼ି। ସରକାରଙ୍କ ଚରମ ବାଣୀ ପରେ ଗାଡ଼ି ଚାଳକ ଛାନିଆ। ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ। ଘନ କୁହୁଡ଼ିରୁ କୋରାପୁଟ ଲମତାପୁଟରେ ଦୁର୍ଘଟଣା। ମାଳିପେଟା ଗାଁ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ଓ କାର ମୁହାଁମୁହିଁ ଧକ୍କା। 6 ଗୁରୁତର, ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ। ଆନ୍ଧ୍ରପ୍ରଦେଶ ବୋରା କେଭ୍ ବୁଲିବା ପାଇଁ ଯାଉଥିବା ବେଳେ ଘନ କୁହୁଡ଼ିରୁ ଦୁର୍ଘଟଣା। ଧଉଳି ଶାନ୍ତିସ୍ତୂପ ବୁଲି ଦେଖିଲେ ଭାରତୀୟ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଲେ ଧଉଳି ସାରା ବିଶ୍ୱକୁ ଦେଉଛି ଶାନ୍ତିର ବାର୍ତ୍ତା। ସମ୍ରାଟ ଅଶୋକ ଦେଖାଇଥିବା ଶାନ୍ତିର ମାର୍ଗରେ ଆଗେଇ ଚାଲିଛି ଦେଶ। ଇସିଆଇଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।